କିଛି ଦିନ ତଳେ ରୋହିତ ସେଟ୍ଟୀଙ୍କ ମୁମ୍ବାଇ ସ୍ଥିତ ବାସଭବନ ବାହାରେ ହୋଇଥିବା ଗୁଳିକାଣ୍ଡ ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ ବୋଲି କହିଛି। ସୋସିଆଲ ମିଡିଆର ପୋଷ୍ଟ ମାଧ୍ୟମରେ ଏହି ଗ୍ୟାଙ୍ଗ ଚେତାବନୀ ଦେଇ କହିଛି, ଏହା କେବଳ ଏକ ଟ୍ରେଲର ଥିଲା। ବଲିଉଡର ଚିକମିକ ଦୁନିଆ ଉପରେ ଏବେ ପୁଣି ଥରେ ଅଣ୍ଡରୱାର୍ଲ୍ଡର କଳା ବାଦଲ ଘୋଟି ଯାଇଛି। ବାର ବାର ଧମକ, ଗୁଳିକାଣ୍ଡ ଏବଂ ସାଂଘାତିକ ଘଟଣା ଯୋଗୁଁ ସିନେ ଜଗତ ଏବେ ଭୟରେ ରହୁଛି। ଏସବୁ ପଛରେ ଗୋଟିଏ ନାମ ବାରମ୍ବାର ସାମ୍ନାକୁ ଆସୁଛି, ସେ ହେଉଛି ଲରେନ୍ସ ବିଷ୍ଣୋଇ। ସୁପରଷ୍ଟାର ସଲମାନ ଖାନଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ଧମକ ଏବେ ପ୍ରସିଦ୍ଧ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ନିକଟରେ ରୋହିତ ସେଟ୍ଟୀ ମୁମ୍ବାଇ ସ୍ଥିତ ବାସଭବନ ବାହାରେ ହୋଇଥିବା ଗୁଳିକାଣ୍ଡ ପାଇଁ ବିଷ୍ଣୋଇ ଗ୍ୟାଙ୍ଗକୁ ନିଜକୁ ଦାୟୀ କରିଛି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ଗ୍ୟାଙ୍ଗ ଚେତାବନୀ ଦେଇ କହିଛି, ଏହା କେବଳ ଏକ ଟ୍ରେଲର ଥିଲା, ଯଦି କଥା ନ ମାନିବ ତେବେ ଗୁଳି ଘର ବାହାରେ ନୁହେଁ, ବେଡରୁମ୍ ଭିତରେ ଚାଲିବ। ଏହି ପୋଷ୍ଟରେ ସିଧାସଳଖ ଭାବେ ସମଗ୍ର ବଲିଉଡକୁ ସଜାଗ ହେବା ପାଇଁ ଧମକ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଶେଷରେ ଲରେନ୍ସ ବିଷ୍ଣୋଇ ବଲିଉଡର ଶତ୍ରୁ କାହିଁକି ପାଲଟିଛି? 90 ଦଶକର ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଯେମିତି ଦୁବାଇରେ ବସି ବଲିଉଡକୁ ନିୟନ୍ତ୍ରଣ କରୁଥିଲା, ଲରେନ୍ସ ବିଷ୍ଣୋଇ ମଧ୍ୟ ସେହିଭଳି ରାସ୍ତା ବନାଉଥିବା ମନେ ହେଉଛି। ପ୍ରଭାବଶାଳୀ ବ୍ୟକ୍ତି ଓ ସେଲିବ୍ରିଟିଙ୍କୁ ଟାର୍ଗେଟ କରି ସେ ନିଜର ଦବଦବା ବଢ଼ାଇବା ସହ କୋଟି କୋଟି ଟଙ୍କାର ଦାଦାବଟି ମଧ୍ୟ ଆଦାୟ କରିବାକୁ ଚାହୁଁଛି। କେବଳ ସଲମାନ ଖାନ କିମ୍ବା ରୋହିତ ସେଟ୍ଟୀ ନୁହନ୍ତି, ଏହି ତାଲିକାରେ କମେଡିଆନ କପିଲ ଶର୍ମା, ଅଭିନେତ୍ରୀ ଦିଶା ପଟାନି, ସିଙ୍ଗର ବି ପ୍ରାକ୍ ଏବଂ ଭୋଜପୁରୀ ଷ୍ଟାର ପବନ ସିଂଙ୍କ ନାମ ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛି। କାନାଡାରେ ଥିବା କପିଲ ଶର୍ମାଙ୍କ କ୍ୟାଫେ ଉପରେ 3 ଥର ଗୁଳିମାଡ଼ ହୋଇସାରିଛି। ସେହିପରି ଦିଶା ପଟାନୀଙ୍କ ବରେଲି ସ୍ଥିତ ଘର ଉପରେ ମଧ୍ୟ ଆକ୍ରମଣ ହୋଇଛି। ପବନ ସିଂଙ୍କୁ ସଲମାନ ଖାନଙ୍କ ଶୋ ବିଗ୍ ବସ୍ରେ ନ ଯିବା ପାଇଁ ମଧ୍ୟ ଧମକ ଦିଆଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ସାରା ଦେଶରେ ନିଜର ଆତଙ୍କ ସୃଷ୍ଟି କରିଛି। ସାଧାରଣତଃ ଯେଉଁମାନେ ସଲମାନ ଖାନଙ୍କ ନିକଟତର କିମ୍ବା ଯେଉଁମାନଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ମିଳିବାର ସମ୍ଭାବନା ଥାଏ, ସେମାନଙ୍କୁ ହିଁ ଏହି ଗ୍ୟାଙ୍ଗ ଟାର୍ଗେଟ କରୁଛି। ଏହି ଘଟଣାବଳୀରୁ ସ୍ପଷ୍ଟ ହେଉଛି ଯେ ବଲିଉଡ ଏବେ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି। ଯଦିଓ ପୋଲିସ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ତତ୍ପରତା ପ୍ରକାଶ କରୁଛନ୍ତି, ତଥାପି ବିଷ୍ଣୋଇ ଗ୍ୟାଙ୍ଗର ବଢୁଥିବା ସାହସ ସିନେମା ଜଗତର କଳାକାର ଓ ନିର୍ମାତାଙ୍କ ନିଦ ହଜାଇ ଦେଇଛି। ସମୟ ଆସିଛି ଏହି ଅଦୃଶ୍ୟ ଆତଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାର।